ହ୍ୟାଲୋ ଦୋସ୍ତ, ମୁଁ ଜଗନ୍ନାଥ, ମୋ ଓଡ଼ିଆ ଶିକ୍ଷା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବଢ଼ିଆ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ। ତ ଆମମାନଙ୍କର ଓଡ଼ିଶା ସରକାର ଆଉ ଭାରତ ସରକାରଙ୍କ ମିଳିତ ସହଯୋଗରେ ଗାଡ଼ିର ନୂଆ ଡିଜିଟାଲ ନମ୍ବର ପ୍ଲେଟ୍ କେମିତି ଲଗାଯିବ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ତ ସେଥିପାଇଁ ଗୋଟେ ଗାଇଡ଼ଲାଇନ୍ ଆସିଛି। ଆମକୁ ଡିସେମ୍ବର 30 ଭିତରେ ଆମକୁ ସମସ୍ତ ଗାଡ଼ିର ନମ୍ବର ପ୍ଲେଟ୍କୁ ଚେଞ୍ଜ କରିବାକୁ ପଡ଼ିବ, ଯେଉଁଗୁଡ଼ିକ 2018 ମସିହା ପରେ ରେଜିଷ୍ଟ୍ରେସନ୍ ହେଇଛି, ଯେଉଁଗୁଡ଼ିକ କି new number plate, new design number plate ଆସିନି। ଦେଖନ୍ତୁ, ଇଏ ଓଡ଼ିଶା ସରକାରଙ୍କର ଟ୍ୱିଟ୍ଟା ଆପଣଙ୍କୁ ଦେଖାଉଥିଲି। ଯଦି ଆପଣ ନ କରୁଛନ୍ତି, ତେବେ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବେ, ମନେ ରଖନ୍ତୁ। ତ ଚାଲନ୍ତୁ ଦେଖିବା ଆମେ କେମିତି ଏସବୁ ସିକ୍ୟୁରିଟି ନମ୍ବର ପ୍ଲେଟ୍ କେମିତି ଲଗାଇବା। ତ ଆଜି ସମସ୍ତେ ଧ୍ୟାନ କରି ଦେଖନ୍ତୁ, ନିହାତି ଆପଣମାନଙ୍କର ବହୁତ କାମରେ ଲାଗିବ। ପରିବହନ ସେବାର ଗୋଟେ ନୂଆ ନମ୍ବର ଦେଖନ୍ତୁ, ଏଇ ଟାଇପ୍ର ନମ୍ବର ପ୍ଲେଟ୍ ଆସିବ। ଆଉ ତା'ର ଦେଖନ୍ତୁ, ସିଏମ୍ ଗୋଟେ ପୋର୍ଟାଲ୍ ଅଛି, ଯେଉଁଟାକି ସମସ୍ତ ପ୍ରକାର ଗାଡ଼ିକୁ HSRPର ନମ୍ବର ଲଗାଉଛି। ତ ସେଇଟା କେମିତି ଆପ୍ଲାଏ କରାଯାଏ, ତ ମୁଁ ସେଇଟା ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ଆଉ HSRPର ନମ୍ବର ପ୍ଲେଟ୍ କ'ଣ, ଦେଖନ୍ତୁ, ଗାଇଡ଼ଲାଇନ୍ 30 ଅଗଷ୍ଟରେ ଷ୍ଟାର୍ଟ, 30 ଅଗଷ୍ଟ ସୁଦ୍ଧା ସବୁ ଲଗାଇବାର ଅଛି। ଚାଲନ୍ତୁ ଆମେ ଗୁଗଲ୍ ସାଇଟ୍କି ଯିବା। ଏଠି ଆମେ ସର୍ଚ୍ଚ କରିବା ସିଆମ୍ ପୋର୍ଟାଲ୍, ଯେଉଁଟାକି ସୋସିଆଲ ଇଣ୍ଡିଆନ୍ ଅଟୋମୋବାଇଲ୍ ଅଥରିଟିଙ୍କର ପୋର୍ଟାଲ୍, ଯେଉଁଟାକି ଯେଉଁଥିରେ ନମ୍ବର ପ୍ଲେଟ୍ର ଆବେଦନ କରାଯିବ। ଦେଖନ୍ତୁ, ତ ଆମର ଏଇ ପୋର୍ଟାଲଟାରେ ଆମେ siam.in, ଦେଖନ୍ତୁ ୱେବସାଇଟ୍ଟା, ମନେ ରଖନ୍ତୁ। ତ ଏଥିରେ ଆମେ କ'ଣ କରିବା ନା ଆମର ନୂଆ ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିବା। ତ ଆବେଦନ କରିବା ପାଇଁ କିଛି ପଇସା ଖର୍ଚ୍ଚ ହେଉଛି, ଯେଉଁଠିକି ଆପଣମାନଙ୍କୁ ବୁକ୍ ନାଉ କରିକିରି ଏଠି ଆପଣଙ୍କ ଦେଖନ୍ତୁ ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତି ଆପଣଙ୍କର ଫୁଲ୍ ନେମ୍ ଆଉ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଷ୍ଟେଟ୍ ଆଣ୍ଡ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ନମ୍ବର ପ୍ଲେଟ୍ଟାକୁ ଚେଞ୍ଜ କରିବେ। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଦେଖାଉଛି ଏକ୍ଜାମ୍ପଲ୍ରେ। ତ ମେଲ୍ ID ଦେବେ, ଏଠି ଆପଣ ମୋବାଇଲ୍ ନମ୍ବର ଦେବେ, ଆଉ ଏଠି ଆପଣ ଷ୍ଟେଟ୍ ମାରିବେ ଓଡ଼ିଶା, ଆଉ ଏଠି ଆପଣ ଡିଷ୍ଟ୍ରିକ୍ଟ ମାରିବେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ନମ୍ବର ପ୍ଲେଟ୍ ଚେଞ୍ଜ କରିପାରିବେ ସେ ଡିଷ୍ଟ୍ରିକ୍ଟଟା ଏଠି ଦେବେ। ଆଉ ଏଗ୍ରି ମାରିବେ। ଏଗ୍ରି ମାରିଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ଇଏ ଆସିଗଲା, ପୋର୍ଟାଲ୍ ଖୋଲିଗଲା। ତ ପୋର୍ଟାଲରେ ଦେଖନ୍ତୁ, ଏଠି ଟୁ ହ୍ୱିଲର୍ ବି ଆପଣ କରିପାରିବେ, ଫୋର୍ ହ୍ୱିଲର୍ ବି କରିପାରିବେ, ବସ୍ ବି କରିପାରିବେ, ଟ୍ରକ୍ ବି କରିପାରିବେ। ଦେଖନ୍ତୁ, ଏଠି ଦେଖେଇଦେଲା। ଆପଣ ଯଦି ଟୁ ହ୍ୱିଲର୍ କରିବା, ତେବେ ଟୁ ହ୍ୱିଲର୍କୁ କ୍ଲିକ୍ କରିବେ। ଦେନ୍ ଆପଣ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ, ବିଭିନ୍ନ କମ୍ପାନୀମାନଙ୍କର ନାଁ ଆସିଲେ। ଆପଣଙ୍କର ଗାଡ଼ି ଯେଉଁ କମ୍ପାନୀର, ସେଇଟାକୁ ସିଲେକ୍ସନ୍ ଆପଣ କରିବେ। ଧର ମୋର TVS, ମୁଁ TVSକୁ ସିଲେକ୍ସନ୍ କଲି। କଲା ପରେ ଆପଣ ଦେଖନ୍ତୁ, ଏଠି ଆପଣ ଆପ୍ଲିକେସନ୍ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ଅଲଗା ଗୋଟେ ପୋର୍ଟାଲକୁ ଯିବ। ଏଠି ଆପଣ ଆପଣଙ୍କର ହିରୋ ହୋଣ୍ଡା କି TVS, ଆପଣ ସେଇଟା ସିଲେକ୍ସନ୍ କରିବେ। TVS motors ମୁଁ ସିଲେକ୍ସନ୍ କଲି। ଦେନ୍ ଷ୍ଟେଟ୍ ଓଡ଼ିଶା ଲେଖିଲି, ଡିଷ୍ଟ୍ରିକ୍ଟ ଯେଉଁଠି ମୁଁ ନମ୍ବର ଚେଞ୍ଜ କରିବି ପ୍ଲେଟ୍ଟା, ତ ବାଲେଶ୍ୱର ଦେଲି। ତ ଦେଲା ପରେ ଆପଣ ଏଠି ସବୁ ପ୍ରକାର ଡିଷ୍ଟ୍ରିକ୍ଟ ଅଛି, ଆପଣ ଯେଉଁଟା ଦେଖିବେ ଦେଇପାରିବେ। ଏଠି ଆପଣ ସେ ଡିଷ୍ଟ୍ରିକ୍ଟରେ କେଉଁ ଜାଗାରେ ଅଛି ଆପଣଙ୍କର, ଗୋଟେ ବି ଦେଖେଇପାରେ, ପାଞ୍ଚଟା ବି ଦେଖେଇପାରେ। ତ ଆପଣ ସେଇଟାକୁ ଯେଉଁଟା ଆପଣଙ୍କ ପାଖ ହେବ, ସେଇଟାକୁ ଆପଣ ସିଲେକ୍ସନ୍ କରିବେ। ତ ସେଠିକି ସେଇଠି ଆଡ୍ରେସ୍ ଦେଇଥିବ, ପିନ୍ ନମ୍ବର ଦେଇଥିବ, ତାଙ୍କ କଣ୍ଟାକ୍ଟ ନମ୍ବର ବି ଦେଇଥାଇପାରେ। ତ ସେଇଟାକୁ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଏଠି କଣ୍ଟାକ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପଣଙ୍କର ଦେଖନ୍ତୁ, ମୁଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଲି। ତ ଏଠି ଦେନ୍ ଆପଣଙ୍କର ଓନର୍ ନେମ୍ ଥିବ ଗୋଟେ, ଆପଣ ନେମ୍ଟା ଲେଖିବେ। ତ ଏଠି ଆଡ୍ରେସ୍ ଦେବେ ଆଉ ସିଟି ଲେଖିବେ। ଆପଣ ଦେଖନ୍ତୁ, ମୁଁ ଏତେ ଗୁଡ଼ିଏ ଭିଡ଼ିଓ ଦେଉଛି, ଆପଣ ମୋତେ ବହୁତ ସବସ୍କ୍ରାଇବ୍ କରନ୍ତୁ ଏବଂ ଢେର ସାରା ସେୟାର କରନ୍ତୁ। ମୁଁ ଦେଖୁଛି ମୋର ସବସ୍କ୍ରାଇବ୍ ବଢ଼ୁନି, ବହୁତ ଦିନ ହେଲାଣି। ମୁଁ ଦେଖୁଛି, ଏତେ କଷ୍ଟ କରିକି ଭିଡ଼ିଓ ବନାଉଛି, କମ୍ ସେ କମ୍ ଆପଣମାନେ ସହଯୋଗ କରନ୍ତୁ ଆଉ ମୋତେ କିଛି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଇଣ୍ଟରେଷ୍ଟ ଦିଅନ୍ତୁ, ସହଯୋଗ କରନ୍ତୁ ଏବଂ ମେଲ୍ ID ଦେଇକରି ଆପଣ ଏଇଟାକୁ ସବମିଟ୍ କରିବେ। ତ ସବମିଟ୍ କଲା ପରେ ଗୋଟେ OTP ଯିବ ମୋବାଇଲକି। ତ OTP ନମ୍ବରଟା ଆପଣ ଦେଇଦେବେ। ଦେଇଗଲା ପରେ ଆପଣଙ୍କ ଭେରିଫାଇ ଅପସନ୍କୁ କ୍ଲିକ୍ କରିବେ। ଭେରିଫାଇ କ୍ଲିକ୍ କଲା ପରେ ତାପରେ ଆପଣ ଆସିବେ, ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ ଦେଖନ୍ତୁ, ତ ଏଠି ଆମର ଚାରିଟା ପ୍ରୋସେସ୍ ରହୁଛି, 1 2 3 4। ଆଉ ଏଇଟା ହେଲା ଭେହିକାଲ୍ ଇନଫର୍ମେସନ୍। ଭେହିକାଲ୍ ଇନଫର୍ମେସନ୍ରେ ଆପଣ ଗାଡ଼ି ଦେବେ, ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ବି ଦେବେ।
ତ ଆମମାନଙ୍କୁ 3 ମାସ 4 ମାସ ଭିତରେ 18 ଲକ୍ଷ ଗାଡ଼ି ଓଡ଼ିଶାରେ ଯେଉଁଟାକି ରନିଂ ଅଛି, ସେଇଟାକୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି କେଉଁମାନଙ୍କର ଏଥିରେ ନମ୍ବର ଦେଲା ପରେ ଲେଖୁଛି "ଅନଏବୁଲ୍ ଟୁ ଚେଞ୍ଜ ନମ୍ବର ପ୍ଲେଟ୍", ତ ଆପଣ ଏଥିପାଇଁ କମେଣ୍ଟ କରନ୍ତୁ। ତ ୟାର ସଲ୍ୟୁସନ୍ ବି ଅଛି, ବହୁତ ପ୍ରକାର ଅଛି। ଏଇଟା ଭିଡ଼ିଓ ବନେଇଲେ ବହୁତ ଲମ୍ବା ହେଇଯିବ। ଦେଖନ୍ତୁ, ତ ଏଇଟା ଦେଖେଇଦେବ ଆଉ ପେମେଣ୍ଟ ବି ଶୋ କରିଦେବ। ଆପଣ ପେମେଣ୍ଟ ବି ଅଲରେଡ଼ି ଅନଲାଇନ୍ ପେମେଣ୍ଟ କରିବେ ଏବଂ ସ୍ଲଟ୍ ବୁକିଂ ବି ଆପଣ କରିପାରିବେ ଏଇଠି ଡାଇରେକ୍ଟ, ଯେଉଁଟାକି ଆପଣଙ୍କୁ ଟାଇମ୍ ଆଉ ଡେଟ୍ ସହ ସେଇଟା ଶୋ କରିବ। ତ ସେଇଟା ଆପଣ କଲା ପରେ ଦେଖନ୍ତୁ, କେଉଁ ଗାଡ଼ି ଏମିତି 413 ଦେଖେଇବ, କେଉଁ ଗାଡ଼ି 439 ଦେଖେଇବ, ଆଉ ବଡ଼ ବଡ଼ ଗାଡ଼ି ବି ଅଧିକ ପଇସା ଦେଖେଇପାରେ। ତ ଆମକୁ ଏଇଟା ପେମେଣ୍ଟ କରିବାକୁ ପଡ଼ିବ। ତ ପେମେଣ୍ଟ କଲେ ହିଁ ଆମର ସ୍ଲଟ୍ ବୁକିଂ ହେବ। ପେମେଣ୍ଟ କଲା ପରେ ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ। ଆଗକୁ ଗଲା ପରେ ଆମର ସ୍ଲଟ୍ ବୁକିଂ ହେବ। ମୁଁ ଆପଣଙ୍କୁ ଶୋ କରୁଛି, ଆପଣ ଧ୍ୟାନ ସେ ଦେଖନ୍ତୁ। ଯଦି ଆପଣଙ୍କର ଏଥିରେ ଦେଖନ୍ତୁ, ମୁଁ 3 ନମ୍ବର ଷ୍ଟେପ୍କୁ ଆସିଲି। 3 ନମ୍ବର ଷ୍ଟେପ୍ରେ ଆମାଉଣ୍ଟ ଲେଖିଥିଲା। ଆମାଉଣ୍ଟ ଲେଖିଲା ପରେ ଦେନ୍ ଆମର ପେମେଣ୍ଟ ଶୋ କରିବ। ତ ଆପଣ ଡେଟ୍ ଲେଖିବେ ଏବଂ ଟାଇମ୍ ବି ଶୋ କରିବ। ରେଡ଼୍ ଯେଉଁଟା ଶୋ କରିବ, ସେଥିରେ ଜାଣିବେ ସିଟ୍ ନାହିଁ। ଯେଉଁଟା ବ୍ଲାକ୍ ଶୋ କରିବ, ତ ସେଥିରେ ସିଟ୍ ଅଛି। ଆପଣ ସେଇଟାକୁ ସିଲେକ୍ସନ୍ କରିବେ। ସିଲେକ୍ସନ୍ କଲା ପରେ ମେକ୍ ପେମେଣ୍ଟ କରିବେ। ମେକ୍ ପେମେଣ୍ଟ କଲା ପରେ ସେ ଆପଣଙ୍କୁ ଗୋଟେ ସାଇଟ୍କି ନେଇଯିବ। ସେଠି ଆପଣ ଡେବିଟ୍ କାର୍ଡ଼ର ହଉ, ନେଟ୍ ବ୍ୟାଙ୍କିଂର ହଉ, କ୍ରେଡ଼ିଟ୍ କାର୍ଡ଼ରେ, ଡେବିଟ୍ କାର୍ଡ଼ରେ, ୟୁପିଆଇରେ ବି ଆପଣ କରିପାରିବେ ପେମେଣ୍ଟ, ଯେଉଁଟାକି ଆପଣ ବା ନମ୍ବର ପ୍ଲେଟ୍ ପାଇଁ ଆପଣଙ୍କୁ ସେଠି ଆଉ ପଇସା ଦେବାକୁ ପଡ଼ିବନି। ତ ଆପଣ ଏଠି ଅନଲାଇନ୍ ଆପ୍ଲାଏ କରିକି ଗୋଟେ ସ୍ଲିପ୍ ବାହାରିବ, ସେ ସ୍ଲିପ୍ଟାକୁ ଆପଣ ନେଇକି ସାଙ୍ଗରେ ଯିବେ। ତ ଦେଖନ୍ତୁ, ମୁଁ ଡେବିଟ୍ କାର୍ଡ଼ରେ କରୁଛି। ତ ପେ ନାଉକୁ ବି କରିବ। ମୁଁ ଭିଡ଼ିଓକୁ ଅଳ୍ପ ସମୟ ପାଇଁ କାଟି ଦେଉଛି, କାହିଁକିନା ଏଇଟା ପେମେଣ୍ଟ ସିଷ୍ଟମ୍। ତ ଏଇଟା ଆପଣ ବହୁତ ଆଗରୁ କରିଥିବେ, ତ ଜାଣିଥିବେ। ଯଦି କିଛି ଅସୁବିଧା ହୁଏ, ତେବେ କମେଣ୍ଟ କରନ୍ତୁ। କମେଣ୍ଟ ଦେଖୁଛି ମୁଁ ଆସୁନି। ଆପଣ ଯଦି କେଉଁଠି ଅସୁବିଧା ହେଉଛି କି ମୋ ଭିଡ଼ିଓ ବନେଇବାରେ କିଛି ଆପଣଙ୍କୁ ଅସୁବିଧା ଲାଗୁଛି, ତ କମେଣ୍ଟ କରନ୍ତୁ। ପେମେଣ୍ଟ ହେଇଗଲା ପରେ ଗୋଟେ ସ୍ଲିପ୍ ବାହାରିବ। ସ୍ଲିପ୍ ବାହାରିଲା ପରେ ଆପଣ ସେ ସ୍ଲିପ୍ ନେଇକି ଯିବେ ଏବଂ ଆପଣ ଦେଖନ୍ତୁ, ଏଥିରେ ଗୋଟେ ଲାଭ ଅଛି, ଏଥିରେ ନଟ୍ ବୋଲ୍ଟ ହିଁ ଲାଗିବନି। ତ ଆପଣ ସାଇଟ୍ ତ ଦେଖିଲେ, ଦେନ୍ ଆପଣ ଟ୍ରାଏ କରନ୍ତୁ ଏବଂ ବହୁତ ଜଲ୍ଦି ଗୋଟେ ସାରନ୍ତୁ। ଧନ୍ୟବାଦ, thank you. ଏବେ ମୋତେ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। Thank you.